ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କର ଗାଡ଼ିକୁ ଗୁଳିମାଡ଼ ପ୍ରସଙ୍ଗରେ ରାଜ୍ୟସଭାରେ ବିବୃତ୍ତି ଆଜି ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କୁ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ଦିଆଯିବା ସତ୍ତ୍ୱେ ସେ ଏଥିପାଇଁ ରାଜି ନୁହନ୍ତି ବୋଲି ଶାହ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୁରକ୍ଷା ବ୍ୟବସ୍ଥାକୁ ସେ ଗ୍ରହଣ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ଶାହ। ଆଉ ଅନ୍ୟପଟେ ଓୱେସୀ ଆଜି ପୁଣି ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ଦରକାର ନାହିଁ ବୋଲି ଦୋହରାଇଛନ୍ତି।
कि हम जेड कैटेगरी नहीं लेंगे।
ଓୱେସୀଙ୍କୁ ଦିଆଯାଇଥିଲା ଜେଡ୍ କ୍ୟାଟେଗୋରୀ ସୁରକ୍ଷା ଏବଂ ବୁଲେଟ୍ ପ୍ରୁଫ୍ ଗାଡ଼ି, ହେଲେ ସେ ଏହାକୁ ନେବାକୁ ରାଜି ହେଉନାହାନ୍ତି। ମୁଁ ଅନୁରୋଧ କରୁଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୁରକ୍ଷା ବ୍ୟବସ୍ଥାକୁ ସେ ଗ୍ରହଣ କରନ୍ତୁ। ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କର କାର ଉପରକୁ ଉତ୍ତରପ୍ରଦେଶ ହାପୁର ନିକଟରେ ଗୁଳିମାଡ଼ ପ୍ରସଙ୍ଗରେ ରାଜ୍ୟସଭାରେ କିଛି ଏଭଳି ବିବୃତ୍ତି ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ଦୁଇ ଜଣ ଅଜ୍ଞାତ ଦୁର୍ବୃତ୍ତ ଓୱେସୀଙ୍କର କାରକେଡ୍ ଉପରକୁ ଗୁଳି ଚଳାଇଥିଲେ। ସେ ସୁରକ୍ଷିତ ବାହାରି ଆସିଥିଲେ ବି କାରର ତଳ ଆଡ଼କୁ ତିନିଟି ଗୁଳିମାଡ଼ ଚିହ୍ନ ରହିଛି ଏବଂ ଘଟଣାର ତିନି ଜଣ ସାକ୍ଷୀ ଅଛନ୍ତି। ଏନେଇ ଏଫଆଇଆର୍ ହେବା ପରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଦୁଇଟି ଚୋରା ପିସ୍ତଲ ସହିତ ଗୋଟିଏ ଅଲ୍ଟୋ କାର୍ ଜବତ ହୋଇଛି। ଫରେନ୍ସିକ୍ ଟିମ୍ କାର୍ ଏବଂ ଘଟଣାସ୍ଥଳର ତନ୍ନ ତନ୍ନ ଯାଞ୍ଚ କରୁଛି ଏବଂ ପ୍ରମାଣ ସଂଗ୍ରହ କରାଯାଉଛି। ସେଦିନ ଓୱେସୀଙ୍କର ହାପୁର ଜିଲ୍ଲାରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ନଥିଲା ଏବଂ ତାଙ୍କର ଗସ୍ତ ସମ୍ପର୍କରେ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍କୁ ଆଗୁଆ ସୂଚନା ଦିଆଯାଇନଥିଲା। ଘଟଣା ପରେ ସେ ସୁରକ୍ଷିତ ଦିଲ୍ଲୀରେ ପହଞ୍ଚିଥିଲେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତୁରନ୍ତ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ସଂଗ୍ରହ କରିବା ପରେ କେନ୍ଦ୍ରୀୟ ସୁରକ୍ଷା ସଂସ୍ଥାଙ୍କର ପୂର୍ବ ସୂଚନା ଆଧାରରେ ତାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଇଥିଲା। ତେବେ ସେ ଏଥିରେ ରାଜି ହୋଇନଥିଲେ।
उनका दिल्ली में बुलेट प्रूफ कार के साथ अखिल भारतीय स्तर पर केंद्रीय रिजर्व पुलिस बल की जेड श्रेणी की सुरक्षा प्रदान की गई है। उन्होंने अभी भी सुरक्षा लेने से इनकार किया है। मैं सदन के माध्यम से श्री ओवैसी को विनंती करना चाहूंगा कि वो तत्काल सुरक्षा ले ले।
ସେପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କର ବିବୃତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ଓୱେସୀ। ଏକ ଜନସଭାକୁ ସମ୍ବୋଧନ ଅବସରରେ ସେ କହିଛନ୍ତି, ମୋ ଜୀବନର ମୂଲ୍ୟ ସିଏଏ ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା 22 ଜଣ ଲୋକଙ୍କର ଜୀବନଠାରୁ ବଳି ନୁହେଁ। ମୁଁ ଏକ ମୁକ୍ତ ବିହଙ୍ଗ। ମୋ ଚାରିପଟେ ଅସ୍ତ୍ରଶସ୍ତ୍ର ସହିତ ଲୋକମାନେ ଘେରି ରୁହନ୍ତୁ ବୋଲି ମୁଁ ଚାହେଁ ନାହିଁ ବୋଲି ସେ କହିଛନ୍ତି।
ठाए ठाए मारो या कुछ करते कर लो, हमको पार्लियामेंट में हमने खड़े होकर परवरदिगार की जात पर तवक्कल करके हमने कहा कि हम जेड कैटेगरी नहीं लेंगे।
ଗତ ଗୁରୁବାର ମେରଠରୁ ଦିଲ୍ଲୀ ଫେରିବା ବେଳେ ଓୱେସୀଙ୍କର ଗାଡ଼ି ଉପରକୁ ଗୁଳିମାଡ଼ ହୋଇଥିଲା। ହାପୁର ଟୋଲ୍ ପ୍ଲାଜା ନିକଟରେ ଗାଡ଼ିର ବେଗ କମିବା କ୍ଷଣି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ସିସିଟିଭି ଫୁଟେଜ୍ ଆଧାରରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଏହାପରେ କେନ୍ଦ୍ର ପକ୍ଷରୁ 22 ପୋଲିସ କର୍ମଚାରୀ ଏବଂ ଏନ୍ଏସ୍ଜି କମାଣ୍ଡୋ ଥିବା ଜେଡ୍ କ୍ୟାଟାଗୋରୀ ସୁରକ୍ଷା ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଓୱେସୀ ରାଜି ହୋଇନଥିଲେ। Bureau report, OTV.